ଦର୍ଶକ ବନ୍ଧୁ, ଶେଷ ହୋଇଛି ଲିପି ମହାପାତ୍ରଙ୍କର ବିବାହ। ବଧୂ ବେଶରେ ସଜେଇ ହୋଇଛନ୍ତି ଲିପି ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଲିପି ଏବଂ ବୁଦ୍ଧାଦିତ୍ୟଙ୍କୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା। ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏମିତି ଦେଖିବାକୁ ଗଲେ ଲିପି ମହାପାତ୍ର ଏବଂ ବୁଦ୍ଧାଦିତ୍ୟ ଦୁହେଁ ହିଁ ବହୁତ ସୁନ୍ଦର ଅଭିନେତା ଏବଂ ଅଭିନେତ୍ରୀ। ବୁଦ୍ଧାଦିତ୍ୟଙ୍କ ଏକ ବାଇଟ୍ରୁ ଏକଥା ଜଣାପଡ଼େ ଯେ ଲିପି ମହାପାତ୍ରଙ୍କ ସହ ସେ ତାଙ୍କ ପ୍ରଥମ ଚଳଚ୍ଚିତ୍ର କରିଥିଲେ, କିନ୍ତୁ କୌଣସି କାରଣବଶତଃ ତାହା ପରବର୍ତ୍ତୀ ସମୟରେ ରିଲିଜ୍ କରାଯାଇପାରିନଥିଲା। ସେପଟେ ଲିପି ମହାପାତ୍ରଙ୍କୁ ଆଲବମ୍ କୁଇନ୍ ଭାବରେ ସାରା ଓଡ଼ିଶାର ଲୋକେ ଚିହ୍ନନ୍ତି। ତାଙ୍କ ଅଭିନୀତ ଆଲବମ୍ ଗୁଡ଼ିକ ଆଜି ବି ଲୋକଙ୍କ ମନ କିଣିନିଏ। ସେ ଜାଇଫୁଲ ଗୀତ ହେଉ ଅଥବା ଝିଅ ମୁଁ ଏକ ନମ୍ବର ଗୀତ, ଏସବୁ ଆଲବମ୍ରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖିବାକୁ ମିଳେ। ଲିପି ଦେଖିବାକୁ ଯେତିକି ସୁନ୍ଦରୀ, ତାଙ୍କ ବ୍ୟବହାର ମଧ୍ୟ ସେତିକି ସୁନ୍ଦର। ବର୍ତ୍ତମାନ ଲିପିଙ୍କୁ ଦିଦି ନମ୍ବର ୱାନ୍ ନାମକ ଏକ ରିଆଲିଟି ଶୋରେ ହୋଷ୍ଟ ଭାବରେ ଦେଖିବାକୁ ମିଳୁଛି। ଲିପି ସେ ଶୋକୁ ଏତେ ଭଲରେ ହୋଷ୍ଟିଂ କରୁଛନ୍ତି ଯେ ଲୋକଙ୍କ ଅନୁସାରେ ଲିପିଙ୍କ ପାଇଁ ସେ ଶୋର ଟିଆରପି ବଢ଼ୁଛି। ସେ ରିଆଲିଟି ଶୋକୁ ଯାଉଥିବା କିଛି ଲୋକଙ୍କ ଅନୁସାରେ ସେମାନେ କେବଳ ଲିପିଙ୍କୁ ଭେଟିବାକୁ ସେ ଶୋକୁ ଯାଉଛନ୍ତି। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଲିପି ବର୍ତ୍ତମାନ ଅନେକ ରିଆଲିଟି ଶୋକୁ ଜଜମେଣ୍ଟ କରୁଥିବାର ମଧ୍ୟ ନଜର ଆସୁଛନ୍ତି। ସେପଟେ ବୁଦ୍ଧାଦିତ୍ୟ ନିଜ ଲାଇଫରେ ବ୍ୟସ୍ତ ଅଛନ୍ତି। ସେ ଗତ କିଛି ବର୍ଷ ଧରି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ନିଜକୁ ଦୂରେଇ ରଖିଛନ୍ତି। କିନ୍ତୁ ଅତୀତରେ ସେ କିଛି ଚଳଚ୍ଚିତ୍ରରେ ଲିଡ୍ ରୋଲରେ ଅଭିନୟ କରିବା ସହ କିଛି ରିଆଲିଟି ଶୋକୁ ମଧ୍ୟ ହୋଷ୍ଟ କରୁଥିଲେ। ସେଥିମଧ୍ୟରୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସାଧବ ବୋହୂ ରିଆଲିଟି ଶୋ ଥିଲା କିଛି ଭିନ୍ନ, ଯାହାକୁ ବୁଦ୍ଧାଦିତ୍ୟଙ୍କ ଲାଇଫର ଏକ ମାଇଲଷ୍ଟୋନ୍ ବୋଲି ମଧ୍ୟ କୁହାଯାଇପାରିବ। ତାହାଛଡ଼ା ଖୁବ୍ କମ୍ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ ମଧ୍ୟ ଯେତିକି ବି ଫିଲ୍ମରେ ସେ କାମ କରିଛନ୍ତି, ତାହା ଖୁବ୍ ସୁପର ଡୁପର ହିଟ୍ ହୋଇଥିଲା। ତା ଛଡ଼ା ହିନ୍ଦୀ ଇଣ୍ଡଷ୍ଟ୍ରିରେ ମଧ୍ୟ ସେ କାମ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଲିପି ମହାପାତ୍ର ଏବଂ ବୁଦ୍ଧାଦିତ୍ୟଙ୍କ ବିବାହକୁ ନେଇ ଗୁଜବ ସୋସିଆଲ ମିଡ଼ିଆରେ ଲାଗି ରହିଛି। ଯେହେତୁ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ତେଣୁକରି ତାଙ୍କ ବିବାହକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ତେଣୁ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ତାଙ୍କ ବିବାହର ଗୁଜବ। କିନ୍ତୁ ଏଠି ଆମେ କହି ରଖିବାକୁ ଚାହିଁବୁ ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଗୁଜବ।